ଆଜି ଆମେ ଏଇ ଚିପ୍ସଟା ବନେଇବା। ଏଇଟାକୁ ଚିପ୍ସ ବି କହିପାର, ପାମ୍ପଡ଼ ବି କହିପାର। ଖାଇବାକୁ ବହୁତ ହି ବଢ଼ିଆ ଲାଗିବ ଆଉ ବନେଇବାକୁ ବହୁତ ହି ସହଜ। ଅଳ୍ପ ପରିଶ୍ରମ ଆଉ ଅଳ୍ପ ଖର୍ଚ୍ଚରେ ଆମେ ଏଇଟାକୁ ବନେଇ ପାରିବା। ତାହେଲେ ଚାଲନ୍ତୁ ଆମେ ଦେଖିବା ସହଜରେ ଆମେ ଏଇଟାକୁ କେମିତି ବନେଇ ପାରିବା। ନମସ୍କାର, ମୋ ଚ୍ୟାନେଲ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ମାତ୍ର ମୁଠାଏ ଚାଉଳରୁ ମୁଁ ଏଇ ପାମ୍ପଡ଼ ଗୁଡ଼ା ତିଆରି କରିଛି। ଦେଖିବ, ଅନେକ ପାମ୍ପଡ଼ ବନିଯିବ। ଆଉ ଯଦି ବହୁତ ହି ପତଳା ହୁଏ, ତାହେଲେ ଖରାରେ ଶୁଖେଇବା ଦରକାର ବି ପଡ଼ିବନି। ଏଇଠି ମୁଁ ଗୋଟେ ମୁଠା ଚାଉଳ ଆଉ ଗୋଟେ ମୁଠା ଶାଗୁ ଭିଜେଇକିରି ରଖିଥିଲି। 3ରୁ 4 ଘଣ୍ଟା ପରେ ମୁଁ ଏଇଟାକୁ 2ରୁ 3 ଥର ଧୋଇ ଦେଉଛି ଭଲ କରି। ତାପରେ ଆମେ ଏଇଟାକୁ ଗ୍ରାଇଣ୍ଡରରେ ପେଶିଦେବା। ଆମକୁ ଏଇ ପେଷ୍ଟଟା ପୁରା କାଠୁଆ କରି ବାଟିବାକୁ ପଡ଼ିବ। ସେଇଥିପାଇଁ ଆମେ ଗୋଟେ ଛୋଟ ଚାମଚରେ ଚାମଚରୁ 2 ଚାମଚ ମାତ୍ର ପାଣି ଦେବା। ଆଉ ଯଦି ପାଣିଆ ହେଇଯାଏ, ତାହେଲେ ଅସୁବିଧା ହେବ। ଏଇ ପାମ୍ପଡ଼ଟା ଖାଇବାକୁ ବହୁତ ହି ସୁନ୍ଦର ଲାଗେ ଆଉ ବନେଇବା ବହୁତ ହି ସହଜ। ଘରେ ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଏଇ ପାମ୍ପଡ଼ଟା ଖାଇବାକୁ ଭଲ ପାଆନ୍ତି। ଆଉ ଏଇଟାକୁ ଆମେ ବନେଇକିରି ବର୍ଷ ସାରା ରଖିକି ବି ଖାଇପାରିବା। ସେଇଥିପାଇଁ ଆମକୁ 1ରୁ 2 ଥର ଖରା ଦେଇକିରି ରଖିବାକୁ ପଡ଼ିବ। ଏଇଟାକୁ ମୁଁ ବାଟିବାକୁ ଗ୍ରାଇଣ୍ଡରରେ ପୂରେଇ ଦେଲି ଆଉ ଅଳ୍ପ ଟିକେ ପାଣି ଦେଇଦେଲି। ଭଲ କରି ଏଇଟାକୁ ବାଟିକିରି ଗୋଟେ ପେଷ୍ଟ ବନେଇଦେବା। ଏଇଠି ଦେଖନ୍ତୁ, ମୁଁ ପୁରା କାଠୁଆ କରି ବାଟିଛି। ଆପଣ ବି ଏଇ ଟାଇପ୍ର ବାଟିବାକୁ ଚେଷ୍ଟା କରିବେ। ବେଶୀ ପାଣିଆ ହେଇଗଲେ କିନ୍ତୁ ଆମକୁ ବନେଇବାକୁ ଅସୁବିଧା ହେବ। ଏଇଠି ମୁଁ ଗୋଟେ ଚାମଚ ଲୁଣ ଦେଇଦେଉଛି। ଆଉ ଯଦି ମସଲା ପକାଇବାକୁ ଚାହୁଁଥାନ୍ତି, ତାହେଲେ ଚିଲି ଫ୍ଲେକ୍ସ କିମ୍ବା ଗୋଲମରିଚ ଗୁଣ୍ଡ କିମ୍ବା ଜିରା ପାଉଡ଼ର ଆପଣ ଏଇଠି ଦେଇପାରନ୍ତି। କିନ୍ତୁ ମୁଁ ଏଇଠି କିଛି ଦେଉନି, କାରଣ ଏଇଟା ଚିପ୍ସ ଟାଇପ୍ର ଛୁଆମାନେ ଖାଇବେ, ସେଇଥିପାଇଁ ବନେଇବାକୁ ଚାହୁଁଛି। ଆଉ ମସଲା ଚିପ୍ସ ବି ଭଲ ଲାଗେ, କିନ୍ତୁ ଛୁଆମାନଙ୍କ ପାଇଁ ମୁଁ ଏଠି ସାଧା ଚିପ୍ସ ବନାଉଛି। ଏଇଟାକୁ ଭଲ ଭାବରେ ଆମେ ଗୋଳେଇ ଦେବା। ଏଇଠି ଆମେ ଯେତେ ଭଲ ଭାବରେ ଏଇଟାକୁ ଗୋଳେଇବା, ସେତେ ଭଲ ଭାବରେ ଏଇଟା ଛାଣିଲା ବେଳେ ଫୁଲିବ। ଯଦି ଚାମଚରେ ଗୋଳେଇବାକୁ ଅସୁବିଧା ହେଉଛି, ତାହେଲେ ହାତ ଦେଇକି ଗୋଳାନ୍ତୁ, କିନ୍ତୁ ଭଲ ଭାବରେ ଗୋଳେଇବେ। ଆଉ ପେଷ୍ଟଟା ଯେଉଁ ବାଟିଥିବେ, ସେଇଟାକୁ ପୁରା ମିନ୍ କରିକି ବାଟିବେ। ଏଇଠି ମୁଁ ଗୋଟେ ରିକ୍ୱେଷ୍ଟ କରିବାକୁ ଚାହୁଁଛି, ଯଦି ଭିଡ଼ିଓଟା ପସନ୍ଦ ଆସେ, ତାହେଲେ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟରେ ଲେଖନ୍ତୁ ଯେ ଆପଣ କେଉଁଠି ଦେଖୁଛନ୍ତି, ତାହେଲେ ମୁଁ ଆପଣଙ୍କୁ ଧନ୍ୟବାଦ କରିପାରିବି।
ଏଇଠି ଭଲ ଭାବରେ ଗୋଳେଇ ସାରିଲା ପରେ ମୁଁ ଗୋଟେ ଜାଲିବାଲା ଥାଳି ନେଇଛି ଆଉ ଥାଳି ଉପରେ ଗୋଟେ ଜରି ପକାଇଦେବି। ଜରିରେ ଟିକେ ତେଲ ଲଗେଇ ଦେଇଥିଲି ଆଉ ସେଇଥିରେ ଆମେ ଯେଉଁ ଆଣଟା ବାଟିକି ରଖିଛୁ,
ସେଇଟାକୁ ଟିକେ ଟିକେ କରି ଦେଇଦେବା। ଥରେ ଯଦି ଭଲ ଭାବରେ ଦେଖିବେ, ଏଇଟା ବନେଇବା କଷ୍ଟ ନୁହଁ କିମ୍ବା କିଛି ଖର୍ଚ୍ଚ ବି ନାହିଁ। ଆଉ ଯଦି ପୁରା ପତଳା ବନେଇବାର, ତାହେଲେ ଖରା ଦେବା ବି ଦରକାର ପଡ଼ିବନି। ଏଇଠି ମୁଁ ଗୋଟେ ଚାମଚରେ ଅଳ୍ପ ଅଳ୍ପ କରିକି ଆଣ ଗୁଡ଼ାକୁ ଦେଇଦେଉଛି। ଏଇଟାକୁ ଯଦି ଆମେ ଜାଲିବାଲା ଥାଳି ଉପରେ ଡାଇରେକ୍ଟ ବନାଉ, ତାହେଲେ ଆମକୁ କିଛି ଅସୁବିଧା ହେବ ନା। ଏଇଠି ଯେତିକି ବଡ଼ କରିବାକୁ ଚାହୁଁଥାନ୍ତି, ତାହେଲେ ସେତିକି ଅନୁସାରେ ଆଣ ଦେବେ। ମୁଁ ଏଠି ପୁରା ଛୋଟ ଛୋଟ ଚିପ୍ସ ବନେଇବାକୁ ଚାହୁଁଛି, ସେଇଥିପାଇଁ ମୁଁ ପୁରା ଗୋଟେ ଗୋଟେ ଡ୍ରପ୍ ଆଣ ଆ ଉପରେ ଦେଉଛି। ଦେଇସାରିଲା ପରେ ଏଇଟାକୁ ଗୋଲ କରିବାକୁ ଟିକେ ଚାମଚ ଦେଇକରି ଆମେ ଗୋଲ କରିପାରିବା, କିମ୍ବା ଯଦି ଗୋଲ କରିବାକୁ ଅସୁବିଧା ହୁଏ, ତାହେଲେ ଛୋଟ ଛୋଟ ଚୁଡ଼ି ଦେଇକି ତା ମଝିରେ ଦେଇଦେଲେ ବି ଏଇଟା ଖୁବ୍ ସୁନ୍ଦର ହେବ। ଏଇଠି ଆଣ ଗୁଡ଼ା ଦେଇସାରି ଯେତିକି ବଡ଼ ଥାଳି ଥିବ, ସେ ଅନୁସାରେ ଆଣଟା ଦେବେ। ଦେଇକରି ଟିକେ ଆମେ ଏଥିରେ ମାଡ଼ିଦେବା। ମାଡ଼ି ଦେଇକି ଏଇଠି ମୁଁ ପାଣି ଗରମ କରିଛି। ସେ ଜାଲିବାଲା ଥାଳିଟା ଆମେ ଆ ଉପରେ ରଖିଦେବା। କିଛି ସମୟ ପାଇଁ, 2ରୁ 3 ସେକେଣ୍ଡ ପାଇଁ ମାତ୍ର ରଖିଦେବା। ଦେଖିବ, ଏଇ ପାମ୍ପଡ଼ଟାର କଲର୍ ପୁରା କରିଦେବା।
ଏବେ ଏଇଟାକୁ ଥଣ୍ଡା କରିଦେବା।
ଥଣ୍ଡା କଲା ପରେ ଆଉ ଗୋଟେ ଜରି କିମ୍ବା କପଡ଼ା ଉପରେ ଆମେ ଏଇଟାକୁ ଉଠେଇକି ଶୁଖେଇଦେବା। ଏଇଠି ଦେଖନ୍ତୁ, ମୁଁ ଏଇଠି ଶୁଖେଇ ଦେଉଛି। ଏଇଟା ପଙ୍ଖା ତଳେ ଶୁଖଉଛି। ଯଦି ଖରା ଭଲ ପଡ଼ୁଥାଏ, ତାହେଲେ ଖରାକୁ ବି ନେଇପାରନ୍ତି। ଏଇଟା ପୁରା ପତଳା ହେଇଛି ଆଉ ପୁରା ଗୋଲ ହେଇଛି। ଯଦି ଗୋଲ ନ ହୋଇଥିବ, ତାହେଲେ ଆପଣ ଠିପି ସାହାଯ୍ୟରେ କାଟିକିରି ଏଇଟାକୁ ଗୋଲ କରିଦେଇପାରିବେ। ଗୋଲ ଏଇ ପାଇଁ ଆମେ କଲେ ଦେଖିବାକୁ ସୁନ୍ଦର ଦେଖାଯିବ ଆଉ ପିଲାମାନେ ଖାଇବାକୁ ଭଲ ପାଇବେ। ପୁରା ବଜାର ଚିପ୍ସ ପରିକା ଦେଖାଯିବ। ଏଇଠି ମୁଁ ସବୁ ଚିପ୍ସ ଗୁଡ଼ା ବମ୍ଫେଇକିରି ନେଇ ଆସିଲି। ଆଉ ଏଠି ଇଏ ଦେଖନ୍ତୁ, ଗୋଟେ ଦିନ ପରେ ଚିପ୍ସ ଗୁଡ଼ାକୁ ମୁଁ ଉଠେଇ ଦେଇଛି। ପୁରା ଧଳା, କଲର୍ରେ କିଛି ବି ଚେଞ୍ଜ ହେଇନି ଆଉ ଖୁବ୍ ବି ସୁନ୍ଦର ହେଇଛି। ଯଦି ଆପଣ ଏତେ ଛୋଟ କରିବାକୁ ନ ଚାହୁଁଥାନ୍ତି, ତାହେଲେ ବଡ଼ ବଡ଼ କରିକି ବି ଖାଇପାରିବେ, କିଛି ଅସୁବିଧା ନାହିଁ। ଏଇଠି ମୁଁ ତେଲ ଗରମ କରିକି ଦୁଇ ଚାରିଟା ପକେଇକି ଦେଖାଉଛି। ଦେଖନ୍ତୁ କି ସୁନ୍ଦର ଫୁଲି ଯାଉଛି, ପଡ଼ିଲା ମାତ୍ରେ ଫୁଲି ଯାଉଛି। ଖାଇବାକୁ ବି ବହୁତ ସୁନ୍ଦର ଲାଗିବ। ଏଇଗୁଡ଼ା ମୁଁ ପ୍ଲେନ୍ ବନେଇଛି, ଆପଣ ଚାହିଁଲେ ମସଲା ବାଲା ବି ବନେଇ ପାରିବେ। ଯେଉଁମାନେ ପାମ୍ପଡ଼ ବନେଇ ପାରନ୍ତି ନା, ଯେଉଁମାନଙ୍କୁ ବନେଇବାକୁ କଷ୍ଟ ହୁଏ, ସେମାନେ ଏଇ ଟାଇପ୍ର ପାମ୍ପଡ଼ ଗୁଡ଼ା ସହଜରେ ବନେଇ ପାରିବେ ଆଉ ବହୁତ ହି କମ୍ ଖର୍ଚ୍ଚରେ ବନେଇ ପାରିବେ। ପରିଶ୍ରମ ବି ବେଶୀ ଲାଗିବ ନା। ଆଉ ଯେଉଁମାନେ ପାମ୍ପଡ଼ ବନେଇବାକୁ ଗଲେ ଘଣ୍ଟା ଘଣ୍ଟା ଚୁଲି ପାଖରେ ବସିବାକୁ ବିରକ୍ତ ପାଆନ୍ତି, ସେମାନେ ବି ଏଇ ପାମ୍ପଡ଼ଟା ଖୁବ୍ ଖୁସି ଖୁସି ବନେଇ ପାରିବେ।
ଏଥିରେ ବେଶୀ ଚକୁଡ଼ିବାକୁ ପଡ଼ିବନି କି ବେଶୀ ଗ୍ୟାସ୍ ଜଳାଇବାକୁ ପଡ଼ିବନି। ଖୁବ୍ କମ୍ ଗ୍ୟାସ୍ରେ ଆଉ କମ୍ ଖର୍ଚ୍ଚରେ ଆପଣ ଏଇଟା ବନେଇ ପାରିବେ ଆଉ ବହୁତ ପରିମାଣରେ ବନେଇ ପାରିବେ।
ଏଇଠି ଆବାଜଟା ଶୁଣନ୍ତୁ, କେତେଟା କୁରକୁରା ହେଇଛି। ଆଶା କରୁଛି ଭିଡ଼ିଓଟା ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଗୋଟେ ଥର ବନେଇକିରି ନିଶ୍ଚୟ ଖାଆନ୍ତୁ। ପୁଣି ମିଳିବା ଅନ୍ୟ ଏକ ଭିଡ଼ିଓରେ। ନମସ୍କାର।